ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ଯେହେତୁ ରବିବାର, ଆମେ ଟିକେ ଯାଉଛୁ ବୁଲିବା ପାଇଁ। କୋଉଠିକି ଯାଉଛନ୍ତି ଆଜି? ନା ଆଟ୍ଟା ମାର୍କେଟ, ଆଟ୍ଟା ଅଟା ମାର୍କେଟ, ଅଟା।
ହ୍ୟାଲୋ ସାଙ୍ଗମାନେ, welcome back to our channel Smile with
Rihan.
ମୁଁ ରିପୁଲ, ତମେ?
ଗୁଗୁଲ।
ଚୌହାନ। କି ଗରମ ହଉଛି ସାଙ୍ଗମାନେ, ଦେଖନ୍ତୁ, ବର୍ଷା ହେଲା ପରେ ହେଲେ କେମିତି ଝାଳ।
ହଁ, ଏଇଠି ବର୍ଷା ପାଗ ହେଇଛି କିନ୍ତୁ ଗରମ ଲାଗୁଛି ନା।
ଆଜି ଆମେ କେତେ ପୁରା ମସ୍ତ ଖାଇବା ଖାଇଛୁ ବୋଲେ ପୁରା କଷ। ଆଉ ଏବେ ତାଙ୍କର ଫାଷ୍ଟ ସଣ୍ଡେ ଛୁଟି ମିଳିଛି, ତମକୁ କେମିତି ଫିଲ୍ ହଉଛି?
ଟିକେ ବୁଲି ହଁ, ମୋତେ ଭଲ ଲାଗୁଛି ଯେ, କିନ୍ତୁ ଗୋଟିଏ ଦିନ ମିଳୁଛି। କିନ୍ତୁ ମିଳିବ, ଆଗକୁ ମିଳିବ 2 ଦିନ। ଏବେ ଟିକେ ଗୋଟେ 15-20 ଦିନ, 20 ଦିନ ଖଣ୍ଡେ ପାଖାପାଖି ଆମକୁ ଏତିକି ଛୁଟିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ, ମୋର ବହୁତ ସାଙ୍ଗ 30 ବର୍ଷ ହେଇଯାଇଥିବେ କିମ୍ବା 30 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ। ବା, କି ଓଡ଼ିଆ କହୁଛି ମୁଁ। ହଁ, ତ ଆପଣମାନଙ୍କୁ ନିଜକୁ ବୁଢ଼ୀ କିମ୍ବା ବୁଢ଼ା ଫିଲ୍ ହେଉଛି ନା ହଉନି?
ଏଇଟା କାହିଁ, ଏଇଟା କି ପ୍ରକାର ପ୍ରଶ୍ନ?
ଏଇଟା କି ପ୍ରକାର ପ୍ରଶ୍ନ? କାରଣ ମୋତେ ନିଜକୁ ବୁଢ଼ୀ ଫିଲ୍ ହେଉଛି।
କୋଉଠି ଆଜ୍ଞା ବୁଢ଼ୀ ଭଳିଆ ଲାଗୁଛି ଇଏ?
ଲାଗିବା ଆଉ ଫିଲ୍ କରିବା ଭିତରେ ବହୁତ ଫରକ ଅଛି।
ନାଇଁ, ଫିଲ୍ କିଛି କରିବା ଆବଶ୍ୟକ ନାହିଁ। ତୁ କି ସାଙ୍ଗମାନଙ୍କୁ ପଚାରିକି ତାଙ୍କୁ ଅଯଥା କନଫ୍ୟୁଜ କରିବା ଆବଶ୍ୟକ।
ନାଇଁ, ତାଙ୍କେ ବି ଫିଲ୍ କରିବା ଦରକାର ନା, ଆମେ ବୁଢ଼ୀ ହେଇଗଲାଣି ତ। ଆଗେ ଲାଗୁଥିବ ଏ ଭାଇ 30 ବର୍ଷ ହେଇଗଲାଣି ଆଣ୍ଟି, ତ ଏବେ ନିଜେ ଆଣ୍ଟି ହେଇଯାଇଛନ୍ତି, କିଛି କଥା ନାହିଁ। କିନ୍ତୁ ସତରେ ସାଙ୍ଗମାନେ, ଏବେ ଯେଉଁ ରଥଯାତ୍ରା ପୂର୍ବ ବ୍ଲଗ୍ ଆପଣମାନେ ଦେଖିଥିବେ, ମାନେ ବହୁତ କମ୍ ବାଟ ଚାଲିଛୁ, ମାନେ 10,000 ଷ୍ଟେପ୍ ବି କମ୍ପ୍ଲିଟ୍ ହେଇନି। କିନ୍ତୁ ତା ମାନେ କାଲି ଥିଲା କି?
ହାଲିଆ ଲାଗୁଛି। ହାଲିଆ ଲାଗୁଛି।
କାଲି ଥିଲା ନା?
ପହରଦିନ ଥିଲା ନା।
ନାଇଁ, ମାନେ ରଥଯାତ୍ରା ପରଦିନ କାଲି ଥିଲା। ଏତେ ପୁରା ହାଲିଆ ଲାଗୁଥିଲା ଆଉ ଗୋଡ଼ ହାତ କାଟୁଥିଲା, ପୁରା କେମିତି ଲାଗୁଥିଲା ଯେ ଆଉ କହିବାକୁ ନାହିଁ।
ହାଲିଆ ଲାଗିଲା।
ବହୁତ ଖରାପ ଅବସ୍ଥା ସାଙ୍ଗମାନେ।
ହଉ, ଏବେ ଆଉ ବେଶୀ ବିଳମ୍ବ କରିବାନି, ଯିବା ମାର୍କେଟରେ ଯାଇକି ଦେଖିବା କ'ଣ କହୁଛି।
Let's go.
ଦେଖନ୍ତୁ, ଷ୍ଟେସନ ଖାଲି ଅଛି ଏଇଠି, କେମିତି ବାୟାଣୀ ଭଳିଆ ଏଇଠି ବୁଲୁଛି। ଏଇ, କୁଆଡ଼େ ଯାଉଛୁ?
12 ମିନିଟ୍, 10 ମିନିଟ୍ ଲେଟ୍ ହବ କହୁଛି।
10 ମିନିଟ୍ ଲେଟ୍ ଅଛି ବୋଲି ଏ ପାଗଳ ଭଳିଆ ଏଇଠି ବୁଲୁଛି।
ମୁଁ ଟିକେ ଷ୍ଟାଇଲ୍ ମାରି ନହେଲେ ଟିକେ
ଦି ଠିଆ ହେଲା ହବନି।
ଫଟୋ ଭିଡ଼ିଓ ଉଠେଇ ଦେଇଥାନ୍ତା।
ନହେଲେ ଖାଲି ଫଟୋ କୋଉଠି, ଭିଡ଼ିଓ କୋଉଠି ଉଠେଇବ, ସେଇଟା ଦେଖୁଛି ସିଏ। ଫଟୋ ଉଠା ହେଇଯାଇଛି, ଉଠା ହେଇଯାଇଛି।
କୋଉଠି ଉଠେଇଛ?
ଏବେ ମୁଁ ଉଠେଇ ଦେଇଛି।
Okay, thank you.
ସେତିକି ଖାଲି କହିଦେଲେ ଖୁସି, ଉଠା କି ନା ଉଠା।
ଏଇଠି ଆସିଲା ପରେ ଆମେ ଯିବୁ ଅଟା କିଣିବା ପାଇଁ। ଅଟା 20 କେଜି ଖଣ୍ଡେ ଆଣିବାର ଅଛି।
ଆକ୍ଚୁଆଲି ସେଇଟା ହେଉଛି ଆଟ୍ଟା ମାର୍କେଟ, ATTA market. ମୁଁ ତାକୁ ପ୍ରଥମେ ଦେଖିଲି, ମୁଁ କହିଲି କ'ଣ ଅଟା ମାର୍କେଟ, ଅଟା ମିଳୁଛି ନା କ'ଣ ସେଠି? ଦେଖିଲା ବେଳକୁ ସେଇଟା ହେଉଛି ବଡ଼ ମାର୍କେଟ ଦେଖୁଛି।
କେବେ ବି ଯାଇନୁ ସାଙ୍ଗମାନେ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ତ ଦେଖିବା, ଆପଣମାନଙ୍କୁ ବି ଦେଖେଇବୁ, ତ ଆମେ ବି ଦେଖିବୁ। ତ ଚାଲନ୍ତୁ, let's go. ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ବାରିଶ କା ମୌସମ ଆସିଲା। 2 ମିନିଟ୍ ପାଇଁ ବର୍ଷା ହବ, ତାପରେ ବନ୍ଦ ହେଇଯିବ।
ନାଇଁ, ଆଜି
କ'ଣ କହୁଛ?
ଆଜି ଅଧିକା ହେଉଛି।
ଆଜି ଆମକୁ ସିଟ୍ ବି ମିଳିଯାଇଛି। ସାଙ୍ଗମାନେ, ବହୁତ ଜୋରେ ବର୍ଷା ହଉଛି, ଆମର ଅଟା ଚାଉଳ ହେଇଗଲା।
ଅଟା ଚାଉଳ ନାହିଁ, ମାନେ ଏତେ ଜୋର ବର୍ଷା ହେଉଛି, ବର୍ତ୍ତମାନ ଆଉ ଯାଇପାରିବୁନି। ମୁଁ ଆହୁରି ଭାବୁଥିଲି ଆମେ ବାଇକ୍ରେ ଆସିବା ବୋଲି, କିନ୍ତୁ ବାଇକ୍ରେ ନାଇଁ, ଭଲ କଲୁ।
ସେଥିପାଇଁ ମୁଁ କାଟି ମନା କଲି ନା ନାଇଁ? ତମେ ଧନ୍ୟବାଦ କୁହ।
Thank you, thank you.
ତାଙ୍କୁ ନାଇଁ, ମତେ କୁହ।
ତତେ thank you କହୁଛି। Thank you, thank you. Actually ମାନେ ବର୍ଷା ଦିନେ ଆଉ ବାଇକ୍
ସମସ୍ତେ ଭାବୁଛନ୍ତି କୋମଲିକା। ତ ଦେଖିବା ସାଙ୍ଗମାନେ, ବର୍ଷା ଯଦି ଛାଡ଼ିଯିବ ବୋଲି ଆଶା ଅଛି, ନହେଲେ ଆମେ ଏତେ ବାଟ ମେଟ୍ରୋ ଗାଡ଼ିରେ ଆସିକି ବି କିଛି ଫାଇଦା ହେବନି। ହଉ, ଦେଖିବା ଯାଉ ଆଉ ଯାଉଛି କି ନାହିଁ, ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ବର୍ଷା ହେଉଛି, ଆୱାଜ ଆସୁନଥିବ। ବାଏ ସାଙ୍ଗମାନେ। 2 ମିନିଟ୍ ବର୍ଷା ହେଇକି ଏଇଠି ନଦୀ ନାଳ ହେଇଗଲାଣି ପୁରା। ହଁ, ବହୁତ ବହୁତ ପୁରା ଏତିକି ଟିକେ ବର୍ଷା ହେଇଗଲେ ପୁରା ବନ୍ୟା ହେଇଯାଉଛି।
ଆମେ ଭାଗ୍ୟ ଭଲ ଛତାଟା ବି ଆଣିଥିଲୁ।
ଆମେ ଛତାରେ ଧରିକି ପଳେଇ ଆଇଛୁ।
ଫାର୍ଷ୍ଟ ଆଡଭାଣ୍ଟେଜ ହେଉଛି ଆମେ ଗାଡ଼ି ଆଣିନାହାନ୍ତି, ସେକେଣ୍ଡ ଆଡଭାଣ୍ଟେଜ ହେଉଛି ଆମେ ଛତା ଆଣିଛନ୍ତି।
ତ ଆମେ ଯାଉଛୁ ଏବେ ଅଟା କିଣିବାକୁ। କୋଉ ମଲଟା? India mall.
India Mall of India.
DL of India Mall.
Mall of India.
ତ ଏଇଟା ଜଣା ନାହିଁ, ବହୁତ ବଡ଼ ମଲ୍ ଅଛି। ଦେଖିବା, ଆକ୍ଚୁଆଲି ଆମକୁ ଡେକାଥଲନ୍ ଯିବାର ଅଛି, କାରଣ ଏଇଠି ବହୁତ ବର୍ଷା ହେଉଛି, ତ ଗୋଟେ ରେନକୋଟ୍ ଆଣିବାର ଅଛି। ଆଉ ଏ ମଲ୍ଟାକୁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା କ'ଣ କିଣୁଛୁ କ'ଣ ନାହିଁ। ଏଇଟା ଆକ୍ଚୁଆଲି ଅଟା ମାର୍କେଟ ଭିତରେ ହିଁ ଅଛି। ଅଟା ନାହିଁ, ଆଟା ମାର୍କେଟ।
ବାପରେ ବାପ, ଏଇଟା କେଡ଼େ ବଡ଼ ମଲ୍ଟା, ପୁରା ଜଣା ପଡୁନଥିଲା।
କୋଉଠି ଅଛି ଡେକାଥଲନ୍?
ସେ ଉପରେ ଦେଖାଯାଉଛି ତ।
ସରି।
ଆପଣମାନଙ୍କୁ ଫରକ ଜଣା ପଡୁଛି?
କିଛି ଫରକ ନାହିଁ। ହଉ, ଚାଲନ୍ତୁ ଯିବା ଦେଖିବା।
ନଖଟା ଅଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ଡେକାଥଲନ୍ ଭିତରେ।
ଭାଇ, ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା ତ।
ନାଇଁ, ସେଟା ଆକ୍ଚୁଆଲି ଥାର୍ଡ ଫ୍ଲୋର ଲେଖା ହେଇଥିଲା, ଦେଖା ଯାଉନଥିଲା।
ମିନିମମ୍ 5000ଟା ଖଣ୍ଡେ ଷ୍ଟୋର ଅଛି ନା?
କିନ୍ତୁ ହଁ, ଯିବା ଭିତରକୁ।
ଆମେ କେଦାରନାଥ ଯିବା ନା, ତ ଟ୍ରେକିଂ କରିବା ପାଇଁ ସବୁ ସାମାନ କିଣିବା।
କେଦାରନାଥ ଯିବା ଯେ ଏଠି
ଚାଲ ଜଲ୍ଦି ଜଲ୍ଦି।
ପ୍ରାଇସ୍ ଡ୍ରପ୍ ଦେଖା ହେଇଛି। ଆକ୍ଚୁଆଲି ବହୁତ ସାରା କଲେକ୍ସନ ଏଇଠି ଅଛି ନା?
ଏଇଟା ସାଇବର ହବ୍ ତ ବହୁତ ବଡଟା ତ।
ଏଇଠି ଦେଖନ୍ତୁ, ବ୍ୟାଗଟା ଆମେ ଏଇଟା ନେଇଥିଲେ, କିନ୍ତୁ ଏଗୁଡ଼ା ସବୁ ବହୁତ ସାରା କଲେକ୍ସନ ଅଛି।
ଆମେ ଏଗୁଡାକ ସବୁ ଏମିତି ସାଇଡ ପକେଟ ଅଛି।
ହଁ, ତେଣୁ ତାର ପ୍ରାଇସ୍ ଟା ବି ଅଧିକା ଅଛି ତ।
ହଁ, ଏଗୁଡାକ ବି ଦେଖ।
ସେଟା କଣ କି?
ବ୍ୟାଗ ହିଁ।
ଓହୋ,
ନା, ଏଇଟା ରେନ୍ କଭର, ବ୍ୟାଗ କଭରଟା।
ବ୍ୟାଗ କଭର। ଏଇଟା କେତେ ଲିଟର ବାଲା? କିନ୍ତୁ ଏଇଟା ଛୋଟର ତ।
ଆର ପ୍ରାଇସ୍ ଟା କେତେ ଅଛି ଜାଣିଛ ନା ନାଇଁ? ମାତ୍ର 699।
ନା, 299।
ଲେଖା ହେଇଛି 699 ତ।
ସେଇଠି ଲେଖା ହେଇଛି, ଏଇଠି ଦେଖ।
କୋଉଠି? ଓହୋ, କାମ ନାହିଁ। ରେନକୋଟ ନ 299 ବ୍ୟାଗ ପାଇଁ।
ଏ ବୁଢୀ ଭଳିଆ କେମିତି,
ବୁଢୀ ଭଳିଆ ଦେଖାଯାଉଛି।
ଆଉ କଣ ଭଳିଆ ଦେଖାଯାଉଛି
ଏ
ତ। ଏଇଗୁଡା ସବୁ ଟ୍ରେକିଂ ଷ୍ଟିକ୍ ଅଛି ନା?
ଏ ପୁଅରେ,
ଏ ଭଲ ଅଛି ତ। ଚାଲ ବୁଲା।
ଏଇଟା ଭଲ ଅଛି ନା କେଦାରନାଥର ଯୋଉ 50 ଟଙ୍କିଆଟା ଭଲ ଅଛି?
ସେଇଟା ତ ଆହୁରି ବଢିଆ।
ଏଇଟା କେମିତି ଦେଖୁନ, ଗୋଟେ ନବ ବୋଲେ ଏକାଥରକେ।
ନାଇଁ, ୟାର ଆକ୍ଚୁଆଲି ଜିନିଷ ବହୁତ ଭଲ। ତ ଆମେ ଯିବା ଦେଖିବା।
ପ୍ୟାଣ୍ଟ ସାର୍ଟ ନବ କି?
ନାଇଁ।
ନଉନ, ନିଅ, ବଢିଆ ଅଛି ତ, ନିଅ।
ନା, ଏବେ ନାଇଁ।
ତମର କାର୍ଗୋ ପ୍ୟାଣ୍ଟ ଫେଭରେଟ।
ଚାଲ ଯିଏ ଦେଖିବା ଇଏଟା ରେନକୋଟ।
ସ୍ୱେଟର ନବ?
ନା।
ସ୍ୱେଟର ନଉନ।
ବୋଲେ ସ୍ୱେଟର ଏବେ କଣ ନେବି?
ପିନ୍ଧିବ, ଗରମ ହଉଛି, ଶୀତ ହଉଛି।
ନା, ଏବେ ସ୍ୱେଟର ନାହିଁ। ଆଚ୍ଛା, ଏଗୁଡ଼ା ବାଇକ୍ ପାଇଁ କି ନା କଣ?
Full sleeve outdoor T shirt.
Outdoor T shirt ମାନେ କଣ?
ନା, ଏଇଟା ବାଇକ୍ ପାଇଁ ନୁହଁ।
ଏଗୁଡ଼ା ବାଇକ୍
ଏଇଟା ସବୁ ହାଇକ୍ ଚାଲିଛି, ଟ୍ରେକିଂ ପାଇଁ, ୱାଇଣ୍ଡ ୱାଟର ସବୁ ପାଇଁ। ଦେଖ, ଟ୍ରାକ୍ ପ୍ୟାଣ୍ଟଟା ଟିକେ ଦେଖ ପ୍ଲିଜ।
ଓ, ଏଇଭଳିଆ ନାଇଁ କି ଅଛି। ଆଉ ଏ ମାନେ ଖାଲି
ସେ ଯୋଉ ତାର ନାଁ ନେଇପାରିବିନି, ଗୋଟେ ଲୋକଟେ ସେ ଟ୍ରାକିଂ ପ୍ୟାଣ୍ଟଟା ପିନ୍ଧିଥିଲା।
ଓହୋ, ଏଠି ସବୁ ବହୁତ ସାରା ପକେଟ ପକେଟ ପକେଟ।
ତମେ ଭିଡିଓଟା ବନ୍ଦ କଲା ପରେ ମୁଁ ତାର ନାଁଟା ନେଇପାରିବି ତମକୁ।
ଠିକ ଅଛି, ମୁଁ ବନ୍ଦ କରିଦଉଛି।
ବନ୍ଦ କରିଦିଅ ଟିକେ। ଆମକୁ ମିଳିଗଲା ଫାଇନାଲି ରେନକୋଟ। ବ୍ୟାଗଟା ପିନ୍ଧିକି ଟ୍ରାଏ କରୁନ। ଏବେ ଟ୍ରାଏ କରୁଛନ୍ତି ତାଙ୍କେ।
ନାଇଁ, ସ୍ମଲ୍ ଆସିବ, ମିଡିୟମ ନେବି।
ମିଡିୟମଟା ଟିକେ ବଡ ହବ ବୋଧେ ନା କଣ?
ଦେଖନ୍ତୁ, ସେ ବର୍ତ୍ତମାନ ସାଇକେଲ ଚଲେଇବାକୁ ଯାଇଛି। କଣ କହୁଛୁ, ସାଇକେଲ ଚଲେଇବୁ? ସାଇକେଲ ସେପଟ ସାଇଡ ଅଛି। ହଁ,
कौन सी साइकिल ट्राई कर सकते हैं?
କେମିତି ଲାଗୁଛି? ଭଲ ଲାଗୁଛି? ଚଲେଇ ପାରୁନୁ? ଭଲ ଦେଖାଯାଉଛି ତ। ନବୁ କି ସାଇକେଲଟେ? ସାଇକେଲ ଚଲେଇକି ଆସିଲା ପରେ କ୍ୟାପ୍ ଦେଖିବା ଲାଗିଛି। ହଁ, ବଢିଆ ଲାଗୁଛି କ୍ୟାପ୍ ଟା। ତୋର ଏ ଡ୍ରେସ ଟାକୁ ବଢିଆ ମ୍ୟାଚ୍ କରୁଛି କ୍ୟାପ୍ ଟା। ନବୁ କ୍ୟାପ୍ ତୁ? ହଁ, ନେ, କ୍ୟାପ୍ ପିନ୍ଧିକି ସାଇକେଲ ଚଲଉ।
ମୋର ଏମିତି ଗୋଟେ ଫଟୋ ଉଠଉନ।
ଉଠେଇଦବା। କୁଆଡେ କୁଆଡେ ପକେଇ ଦଉଛୁ। ଏଇଟା କେମିତି ଖେଳିବୁ ତୁ? ଆଉ କଣ?
ଗୋଟେ ଥର ବି ଖେଳି ପାରୁନ।
ଏଇଟା ପ୍ରାକ୍ଟିସ କରିବାକୁ ପଡିବ ତତେ।
Very bad.
ଏଇ, ପଡିବୁ ତୁ। ହଉ, ହେଇଗଲା, ଥାଉ।
ସବୁ ବଲ୍ ଯାକ କୁଆଡ଼େ କୁଆଡ଼େ ଗଡ଼େଇ ଦଉଛି।
ହଉ, ଆଉ ଗଡ ନା ବେଶୀ, ଥାଉ।
ଦେଖ, ଯୋଉ ହାତରେ କରୁଛି ସେ ହାତରେ
ହୁଁ। ହେଇଗଲା। ହଁ, ହେଇଗଲା। ଆଉ କଣ, ୟୋଗା ହେଇଗଲା ଆଉ ଆଜିର ଆଉ ହଁ।
ନା, ଠିକ ଅଛି ତ। ଏବେ ଟିକେ ବାଇକର ଜ୍ୟାକେଟ ଦେଖିବାକୁ ପଳେଇ ଆସିଲୁ। ଠିକ ଅଛି।
ବଡ ଲାଗୁଛି।
ଏଇଟା ହଉଛି ब्लू कलर, ब्लू। तुमको कौन सा अच्छा लग रहा है?
ମତେ ତ ଲାଗୁଛି ସେଇଟା ହିଁ ଭଲ ଲାଗିବ।
ये भी ठीक है।
ଠିକ ଅଛି ଏଇଟା।
हम्म।
ଏଇଟା କଣ ସାଇକେଲ ସ୍ପିଡ? କେତେ ସ୍ପିଡରେ ଅଛି?
ये ବୋଧେ ଅଟୋମେଟିକ ଅଛି କଣ? 16 kilometer per hour. Manali चली जाओ।
ଓ, ପ୍ଲସ ରେ ତୋର ଟାଇଟ୍ ହବ ନା? ଟାଇଟ୍ ହେଇଯାଉଛି ନା? ଆଚ୍ଛା, ଏଇଟା ଇଲେକ୍ଟ୍ରିକ? ହଁ, ନେଇଯା। ଏଇଟା ଇଲେକ୍ଟ୍ରିକ ନା କଣ? ସେଠାରେ ପେଟର ଇଏ ରହିବ। ଆଉ ତାହେଲେ ବାସ୍। ଏବେ ଆସିଲା ଟେଣ୍ଟ ନେବା ପାଇଁ। ଫଟୋ ଉଠଉନି ମୁଁ। ଏଇଟା ଟେଣ୍ଟ, ଏ ଭିତରେ ସବୁ ଏମିତି ଅଛି ନାଇଁ କି? ଏଗୁଡା ସବୁ ନେଇକି ଯିବେ ଲୋକମାନେ। ବାପରେ!
ଚାଲ।
ଏଇଟା ଗୋଟେ ଏତେ ବଡ ମଲ୍, ଏଇଠି ପୁରା ଗେମ୍ ଜୋନ୍ ଅଛି ନା ଭାଇ? ଖାଇବା ଭାଇ, ଏତେ ବଡ ମଲ୍, ଏଇଠି କି ମାନେ ଗେମ୍ ଫେମ୍ ଏଇଠି ସବୁ ଅଛି। ଆଉ ଏଇଟା ତ ମୁଭି ପାଇଁ। କିନ୍ତୁ ଏଇଠି ଆଉ ମଦ, ବାପରେ ବାପ! ସେମାନେ ଯୋଉମାନେ ଘୁରୁଛନ୍ତି, ସେମାନଙ୍କର ଅବସ୍ଥା କଣ ହେଇଥିବ? ସେମାନେ ଯୋଉମାନେ ଘୁରୁଛନ୍ତି, ସେମାନଙ୍କର ଅବସ୍ଥା କଣ? ଜଣେ ବସିଛି କି ଗୁଲା? ଦି ଜଣ ବସିଛନ୍ତି। 360 360 ଡିଗ୍ରୀ। ମୁଣ୍ଡଟା ଖରାପ ହେଇଯାଉଥିବ। ଏଠି ଏଇଟା ସବୁ ଟଏଜ ମାନଙ୍କର, ଖାଲି ଟଏଜ ଏଇଠି ନାଇଁ କି? 500, 1000 ଅଛି ପ୍ରାଇସ୍। ଓହୋ, ବାପରେ ବାପ, ଏଠି କଣ ନାହିଁ ବୋଲି କହିଲେ ଚଳେ। ବର୍ତ୍ତମାନ ଆସିକି ଦୋସା ଟିକେ ଆଣିଛୁ ଏଠି। ଆକ୍ଚୁଆଲି ଆମେ ଭୋକ ଟିକେ ବହୁତ ହେଲାଣି ତ, ସେଥିପାଇଁ ଟିକେ ଖାଇଦେବୁ ଏଇଠି। ଆଉ ଏଇଟା ବର୍ଗରରୁ କଣ ଏଇଟା କି ଆମର?
ବର୍ଗର।
ବର୍ଗର। ଆଉ ଏଇଟା ହଉଛି ଦୋସାଟା ଆମର ବାଙ୍ଗଲୋର ବାଙ୍ଗୋ ୱାଙ୍ଗୋ।
ମତେ ବିସ୍ମିଲ୍ଲା ବାଦ ବି ଖାଇବାର ଥିଲା, କିନ୍ତୁ ତମେ ଆଣିଲନି।
ବିସ୍ମିଲ୍ଲା ଭାତ ଆମର ଘରେ ହବ ପରା, କହିଥିଲୁ ତୁ।
ଚାଲ ଚାଲ, ଭୋକରେ ପେଟ ଜଳୁଛି।
ଚାଲନ୍ତୁ, ଆମେ ଖାଇଦେବୁ ଟିକେ ଜଲ୍ଦି।
ଏଇଟା ଏତେ ଥଣ୍ଡା ଅଛି ତ। ସାଙ୍ଗମାନେ, ସେଠି ଖାଇଲା ପରେ ପେଟ ପୁରିଲାନି।
ଆମେ ଆଜି କି ବିରିୟାନୀ ଆଣିଥିଲୁ?
ଚେତିନାଡୁ।
ଚେତିନାଡୁ, ଚେପସ୍ତନାଡୁ। ବିରିୟାନୀର ନାଁ ହଉଛି ଚେତିନାଡୁ।
ତ ଆକ୍ଚୁଆଲି ସାଉଥ ଇଣ୍ଡିଆନ ଷ୍ଟାଇଲର ଟିକେ ବିରିୟାନୀଟା।
ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ମୁଁ ଏମିତି ଚେଟ୍ଟିନାଡୁ ବିରିୟାନୀ କେବେ ଖାଇନି।
ତମର ସବୁ ଜିନିଷ ଫାର୍ଷ୍ଟ ଟାଇମ୍।
ହଁ, ମୋର ବା ଟାକୋ ବେଲ୍ ବି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ବହୁତ ଜିନିଷ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଖାଇଲି।
ଆଜି ୟାଙ୍କର ବହୁତ ସାରା ସପିଂ ବି ହେଇଯାଇଛି।
ହଁ, ମୋର ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅନେକ କିଣା ହେଇଛି। ଆଉ ତୋର ଆଳୁ ଆଳୁ।
ମୁଁ ପଇସା ବଞ୍ଚଉଛି।
ବଞ୍ଚା ବଞ୍ଚା, ଘର କରୁ। ନାଇଁ, ସତରେ ମୋର ଆକ୍ଚୁଆଲି ଆଜି ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ କିଣା ହେଇଯାଇଛି ଆଉ ବହୁତ ଟଙ୍କାରେ କିଣା ହେଇଯାଇଛି।
ବହୁତ।
କଣ କରିବା, କିନ୍ତୁ ଦରକାର।
ଆକ୍ଚୁଆଲି ତମେ ମାନେ ଗୋଟେ ଥର କିଣିଦେଲ ନା, କେତେ ବର୍ଷ ପଳେଇବ ଯେ କିଛି ଠିକଣା ନାହିଁ। ଜଳ ଦେଖିବ ଆସିଲା କି।
ଦିଅ।
ତ ପଳେଇ ଆସିଲା ସାଙ୍ଗମାନେ ଆମର ଚେଟ୍ଟିନାଡୁ ବିରିୟାନୀ। ପ୍ଲିଜ ଟେଷ୍ଟ ଆଣ୍ଡ କୁହ କେମିତି ଲାଗୁଛି।
ହୁଁ।
ହଁ, ରାଗ ବେଶୀ?
ନା, ଠିକ ଅଛି, ରାଗ ଅଛି।
ଭଲ ଅଛି।
ହୁଁ।
ଯାହା ହଉ, ତମେ ଗୋଟେ ଜିନିଷକୁ ଫାଇନାଲି ଭଲ ବୋଲି କହିଲ।
ମୁଁ କୋଉ ଜିନିଷଟା ଖରାପ କହୁଛି?
ତମେ ହଁ, ଓକେ ଓକେ, ଚଳିବ।
ନା, ଏଇଟା ଭଲ।
ଆମ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ସଣ୍ଡେଟା ବହୁତ ବଢ଼ିଆ ହେଲା, ଆପଣଙ୍କର ବି ବହୁତ ଭଲ ହେଇଥିବ ବୋଲି ଆଶା। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Till then, take care, bye bye, ଜୟ ଜଗନ୍ନାଥ।